କ'ଣ ଏଲିୟନ୍ସ ବୋଲି କିଛି ଅଛନ୍ତି? ସତରେ କ'ଣ ସେମାନେ ମଝିରେ ମଝିରେ ପୃଥିବୀକୁ ଆସନ୍ତି? ଏଥିରେ କେତେ ସତ କେତେ ମିଛ ତାହା ତ ଭିନ୍ନ କଥା, ହେଲେ ଏଲିୟନ୍ସକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଜାରି ରହିଛି। ଏଲିୟନ୍ସ ଖାଲି ଚଳଚ୍ଚିତ୍ରରେ ନୁହେଁ, ସତରେ ଅଛନ୍ତି। ପୃଥିବୀକୁ ଭ୍ରମଣ ଉଦ୍ଦେଶ୍ୟରେ ମଧ୍ୟ ଆସୁଛନ୍ତି। 4 ବର୍ଷ ତଳେ ଏଲିୟନ୍ସ ପୃଥିବୀକୁ ଆସିଥିଲେ ବୋଲି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ବୈଜ୍ଞାନିକ ଦାବି କରିଛନ୍ତି। ତାଙ୍କ କହିବା ମୁତାବକ 2017 ମସିହା ବେଳକୁ ଏଲିୟନ୍ସ ପୃଥିବୀକୁ ଆସିଥିଲେ, କିନ୍ତୁ ସେତେବେଳେ ବୈଜ୍ଞାନିକମାନେ ଘଟଣାକୁ ଅସ୍ୱୀକାର କରିଥିଲେ। ପ୍ରଫେସର ଏବି ଲୋଏବ ତାଙ୍କର ଏକ ନୂଆ ପୁସ୍ତକରେ ଏହି ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଲୋଏବ ବିଶିଷ୍ଟ ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ ସହ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। 58 ବର୍ଷୀୟ ଏହି ଇସ୍ରାଏଲୀ ଆମେରିକୀୟ ବୈଜ୍ଞାନିକ କହିଛନ୍ତି କି 4 ବର୍ଷ ପୂର୍ବେ ସେ ଏକ ଅଦ୍ଭୁତ ଆକାରର ବସ୍ତୁ ଦେଖିବାକୁ ପାଇଥିଲେ। ବସ୍ତୁଟି ଉଡ଼ୁଥିବା ଅବସ୍ଥାରେ ପୃଥିବୀ ଆଡ଼କୁ ଆସୁଥିଲା, ଯାହାର ଗତି ବହୁତ ତୀବ୍ର ଥିଲା। ଲାଗୁଥିଲା ଯେପରି ଏହା ଅନ୍ୟ ଗ୍ରହରୁ ଆସୁଛି। ଏଲିୟନ ମାନେ ନିଜେ ହିଁ ନିଜ ଉପସ୍ଥିତିର ତଥ୍ୟ ସାର୍ବଜନିକ କରିବାକୁ ମନା କରିଥିଲେ ବୋଲି ସେ ଦାବି କରିଛନ୍ତି। ତେବେ ପ୍ରଫେସର ଲୋଏବଙ୍କ କଥାକୁ ଅନେକ ବୈଜ୍ଞାନିକ ଅସ୍ୱୀକାର କରିଛନ୍ତି। କିଛିଦିନ ପୂର୍ବରୁ ଇସ୍ରାଏଲ ସ୍ପେସ୍ ସିକ୍ୟୁରିଟି ଏଜେନ୍ସିର ପୂର୍ବତନ ଅଧିକାରୀ ହେମ୍ ଇସଦ ଦାବି କରିଥିଲେ କି ଏଲିୟନ ମାନେ ଅଛନ୍ତି। ଇସ୍ରାଏଲ ଓ ଆମେରିକା ବହୁ ବର୍ଷ ଧରି ଏଲିୟନ ମାନଙ୍କ ସମ୍ପର୍କରେ ଗବେଷଣା ଜାରି ରଖିଛନ୍ତି।